ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନାଠୁ ଭୟଙ୍କର ନିପା ଭାଇରସ। ପ୍ରବଳ ବେଗରେ ସଂକ୍ରମଣ ବଢ଼ୁଛି, ମଣିଷମାନେ ମରୁଛନ୍ତି। ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ। ରୁହନ୍ତୁ ସାବଧାନ, ହୋଇପାରେ ଲକଡାଉନ। ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନାଠୁ ଭୟଙ୍କର ନିପା ଭାଇରସ। ପ୍ରବଳ ବେଗରେ ବ୍ୟାପୁଛି ଆଉ ମଣିଷମାନଙ୍କର ଜୀବନ ନେଉଛି। ତେଣୁ ଏବେ ରୁହନ୍ତୁ ସାବଧାନ, ନଚେତ୍ ହୋଇପାରେ ଲକଡାଉନ। କରୋନାଠୁ ଅଧିକ ଘାତକ ନିପା ଭାଇରସ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଆଇସିଏମ୍ଆର୍ ଜାରି କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। କରୋନାର ମୃତ୍ୟୁହାର 2ରୁ 3% ରହିଥିବା ବେଳେ ନିପାର ମୃତ୍ୟୁହାର 40ରୁ 70% ରହିଛି। ଏବେ କେରଳରେ ଏହି ନିପା ଆତଙ୍କ ଦେଖାଦେଇଛି। ନିପା ସଂକ୍ରମଣର ମୋଟ ମାମଲା 6କୁ ବୃଦ୍ଧି ପାଇଛି। 4 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି, 2 ଜଣଙ୍କର ନିପାରେ ମୃତ୍ୟୁ ହୋଇଛି। କେରଳର କୋଝିକୋଡ ଜିଲ୍ଲା ଏହି ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। କେରଳରେ ନିପା ଭାଇରସ ବ୍ୟାପୁଥିବା ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରିଛି। ଏକ କେନ୍ଦ୍ରୀୟ ଟିମ୍ ଆସି ପ୍ରଭାବିତ ଜିଲ୍ଲା ବୁଲି ସମୀକ୍ଷା କରୁଛି। କେରଳର ସ୍ଥିତି ଦେଖି କର୍ଣ୍ଣାଟକ, ତାମିଲନାଡୁ ଓ ରାଜସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ଏବେ କେରଳରେ ସ୍ଥିତିର ମୁକାବିଲା ପାଇଁ Indian Council of Medical Research ଏକ ବାୟୋସେଫ୍ଟି ଲେଭେଲ 3 କଣ୍ଟେନମେଣ୍ଟ ମୋବାଇଲ ଲାବୋରେଟୋରୀ ପ୍ରସ୍ତୁତ କରିଛି, ଯାହା ଜିଲ୍ଲା ସ୍ତରରେ ଏହି ସଂକ୍ରମଣର ମୁକାବିଲା କରିବାରେ ସହାୟକ ହେବ। କେରଳରେ ସ୍କୁଲ ଓ କାର୍ଯ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଝିକୋଡରେ ପ୍ରଭାବିତ ଗ୍ରାମ ପଞ୍ଚାୟତକୁ ଏକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଯାବତ୍ ଚିହ୍ନଟ ହୋଇଥିବା ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 1000ରୁ ଅଧିକ ଜଣଙ୍କୁ ଚିହ୍ନଟ କରାଯାଇଛି। 2018 ପରଠାରୁ ଏହା ଚତୁର୍ଥ ଥର ପାଇଁ କେରଳରେ ନିପା ସଂକ୍ରମଣ ବୃଦ୍ଧି ପାଇଛି। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 1080 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ କେରଳର କୋଝିକୋଡରେ ସମସ୍ତ ସ୍କୁଲ କଲେଜକୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ କହିବା ଅନୁଯାୟୀ ଏହି ଛୁଟିରେ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ କହିଛନ୍ତି ଯେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 1080 ଲୋକଙ୍କୁ ଚିହ୍ନଟ କରାଯାଇଛି। କେବଳ ଶୁକ୍ରବାର ଦିନ 130 ଜଣ ଲୋକଙ୍କୁ ଟ୍ରାକ୍ କରାଯାଇଛି। ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କ ମଧ୍ୟରୁ 327 ଜଣ ସ୍ୱାସ୍ଥ୍ୟକର୍ମୀ ଅଟନ୍ତି। କୋଝିକୋଡ ବ୍ୟତୀତ ଅନ୍ୟାନ୍ୟ ଜିଲ୍ଲାରେ ସମୁଦାୟ 29 ଜଣ ଲୋକ ନିପା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏଥିରେ 22 ଜଣ ମଲପୁରମ ଅଟନ୍ତି, 175 ସାଧାରଣ ଲୋକ ଏବଂ 122 ଜଣ ସ୍ୱାସ୍ଥ୍ୟକର୍ମୀ ଅଟନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି, କାରଣ 30 ଅଗଷ୍ଟରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଏବେଠାରୁ ସତର୍କ ହୋଇ ରହିବାର ଆବଶ୍ୟକତା ରହିଛି। Bureau report, NTC news.